ଶୁଭ ସକାଳ ମା' ମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମାଆମାନଙ୍କର ଖୁସିର ସମୟ। ଧାନ କଟା ସରିଗଲାଣି, ଧାନ ଅମଳ ହେଇକି ଘରେ ଆମର ରହିଲାଣି। ଆମେ ବର୍ତ୍ତମାନ କିଛି ସମୟ ପାଉଛନ୍ତି। ଧାନ କଟା ସରିଗଲେ ପ୍ରାୟତଃ ଆମର କାମ ସରିଯାଇଥାଏ। ତେଣୁ ଏଇ ବସି ରହିବା ସମୟରେ ମୁଁ ଆପଣଙ୍କୁ ଆଜି ଗୋଟିଏ କଥା କହୁଛି। ବର୍ତ୍ତମାନ ଛତୁର ଚାହିଦା ବହୁତ ବେଶୀ। ବର୍ତ୍ତମାନ ଛତୁ ମାର୍କେଟରେ 200 ଟଙ୍କାରୁ କମ୍ ନାହିଁ। ତେଣୁ ମାଆମାନେ ଆମେ ବସିଥିବା ଅପେକ୍ଷା ଅଳ୍ପ ଖର୍ଚ୍ଚ କରିକି କେମିତି ଛତୁ ଚାଷ କରିବା। ଏହି ଛତୁ ଚାଷଟି ଆମେ ଘରେ ବସି ଆମ ଘରର ସବୁ କାମ କରିସାରିବା ପରେ କିଛି ସମୟ ବାହାର କରିବା। କିଛି ସମୟ ବାହାର କରିକି ଆମେ ଏଇ କାମଟି କରିପାରିବା। ତେଣୁ ମୋତେ ଲାଗୁଛି ଆମେ ମାଆମାନେ ଘର କାମ କରିସାରିଲା ପରେ ନିଜ ସମୟକୁ ଟିଭି ଦେଖିନା କି ଆଉ କିଛି କରିକିନା ସମୟ ନଷ୍ଟ ନ କରିକି କେମିତି ଆମେ 2 ଟଙ୍କା ରୋଜଗାର କରିବା, ଆମ ପିଲାମାନଙ୍କର ଖର୍ଚ୍ଚ ପାଇଁ ଆମେ ଦେଇପାରିବା। ଆମେ ସ୍ୱାମୀକି ହାତ ପତେଇ ମାଗିବାନି। ହଁ, ବଡ଼ ବଡ଼ କାମ ତ ସେମାନେ ସ୍ୱାମୀମାନେ ତୁଲେଇ ନେବେ। ଯଦି 2 ଜଣ ଆମେ ସ୍ୱାମୀ ସ୍ତ୍ରୀ ମିଶିଯିବା, ତାହେଲେ ପରିବାରଟି ଆହୁରି ଭଲରେ ଚଳିବ। ତେଣୁ ଆମକୁ ଘର କାମ କରିସାରିଲା ପରେ କିଛି ସମୟ ବାହାର କରିକି କିଛି ଟଙ୍କା ରୋଜଗାର କରିବାର ଅଛି। ଆମ ହାତରେ 2 ପଇସା ହେଲେ ଆମେ ପୁଅକୁ ଭଲ ଡ୍ରେସ୍ଟେ କିଣି ଦେଇପାରିବା। ଆମେ କେଉଁଠି ଚୁଡ଼ି ଟିକେ, ମୁଦି ଟିକେ କୌଣସି ଝିଅକୁ, ନାତୁଣୀକୁ ଦେବା ପାଇଁ ହେଲେ ଟଙ୍କା ଦରକାର ହେଲେ ଆମେ ନିଜେ ଖୁସିରେ ଦେଇପାରିବା। ତେଣୁ ଆସନ୍ତୁ ଆଜି ଆମେ ଛତୁ ଚାଷ କେମିତି କରିବା, କମ୍ ପଇସାରେ କମ୍ ଅଧିକ ଲାଭ ପାଇବା। ଛତୁ ଚାଷ କରିବା ପାଇଁ ହେଲେ ପ୍ରଥମେ ନଡ଼ା ଦରକାର। ଆମେ ନଡ଼ା କେଉଁଠୁ ଆଣିବା? ବର୍ତ୍ତମାନ ଧାନ କଟା ଆମର ସରିଗଲାଣି, ଧାନ କାଟିକି ଆମେ ରଖିସାରିଲେଣି। ପ୍ରତ୍ୟେକ ଧାନ କ୍ଷେତରେ ଦେଖିବେ ମାନେ ବଡ଼ ବଡ଼ ନଡ଼ା ସବୁ ରହିଛି। ସେ ନଡ଼ା ଗୁଡ଼ାକ ଗାଈ ବାଛୁରୀ ମାରିକି ନଷ୍ଟ ହେବା କିମ୍ବା କିଏ ପୋଡ଼େଇ ଦେଉଛି, ତାକୁ ନଷ୍ଟ କରିଦେଉଛି। ସେଇ ଯେଉଁ ବଳକା ନଡ଼ାକୁ ଆମେ ଛତି ଚାଷରେ ଲଗେଇବା। ଧାନ କାଟିକି ଉପର ଆଡ଼ୁ ଧାନ ଅଂଶ ଯାଇଛି ଭାଇ, ତା ମୂଳ ଅଂଶକୁ କାଟିକିନା ଆମେ ବିଡ଼ା ବାନ୍ଧିକି ରଖିବା। ସେଇ ବିଡ଼ା ଗୁଡ଼ାକୁ ଆମେ ବର୍ଷ ସାରା ପାଇଁ ସାଇତି ରଖିବା। ବର୍ତ୍ତମାନ ଆପଣ ଦେଖୁଛନ୍ତି ମା' ମାନେ କେମିତି ନଡ଼ାକୁ କାଟିକି ସାଇଜ୍ ରଖିଛନ୍ତି। ଏଥିରେ ଧାନ ନାହିଁ, ଏଥିରେ ନଡ଼ା ପିଟିବାକୁ ପଡ଼ିବନି। ବଳକା ନଡ଼ା, ନଷ୍ଟ ନଡ଼ାକୁ ଆମେ ବ୍ୟବହାର କରିବା। ଯଦି ଏଇ ନଡ଼ା ଆମେ ନିଜେ କରିବା, ଆମକୁ କିଣିବାକୁ ପଡ଼ିବନି, କେବଳ ମୁଞ୍ଜି କିଣିବା ପାଇଁ ପଡ଼ିବ। ମୁଞ୍ଜିଟି ବହୁତ କମ୍ ରେଟ୍ରେ ଆମକୁ ମିଳୁଛି, ଯେଉଁଟାକି କେବିକେ ମାର୍କେଟରେ ମଧ୍ୟ ଛତି ମୁଞ୍ଜି ମିଳିଲାଣି। ତେଣୁ ଆମେ ଏଇ ନଡ଼ା ଯଦି କାଟିକି ରଖିଥିବା, ବର୍ଷ ସାରା ଛତି ପକାଇ ପାରିବା। ଯେଉଁ ମାଆ ମାନେ ଛତି ଚାଷ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ନଡ଼ା କାଟିକି ସଫିସିଏଣ୍ଟ ରଖିଦିଅନ୍ତୁ। ଅଧିକରୁ ଅଧିକ ନଡ଼ା କାଟି ରଖନ୍ତୁ ଛତି ଚାଷ କରିବା ପାଇଁ।